ରାଜ୍ୟର ବିଭିନ୍ନ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାରଙ୍କର ପ୍ୟାକେଜ ଘୋଷଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପରେ ରାଜନୀତିର ଗନ୍ଧ ବିରୋଧୀ ବାରିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ସୁଯୋଗର ଅବସ୍ଥା ଶୋଚନୀୟ ଥିବାବେଳେ ଧର୍ମ ନାମରେ ରାଜ୍ୟ ସରକାର ରାଜନୀତି କରୁଛନ୍ତି। ସେହିପରି ବିଜେପି ବିଧାୟିକା କୁସୁମ ଟେଟେ ପ୍ରଶ୍ନ କରିବା ଛଳରେ କହିଛନ୍ତି, ମନ୍ଦିରର ବିକାଶ ପାଇଁ କାହିଁକି ଏତେ ଦରଦ? ଏହାର ଜବାବ ରଖିଛି ବିଜେଡି।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ 500 କୋଟି, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପାଇଁ 8.5 କୋଟି, ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ 5 କୋଟି, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପାଇଁ ଆସୁଛି ବଡ଼ ପ୍ୟାକେଜ। କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସ୍ତୁତ ହେଉଛି ବଡ଼ ଖସଡ଼ା। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଓ ଆସ୍ଥା ସହ ଜଡ଼ିତ ଥିବା ପ୍ରମୁଖ କ୍ଷେତ୍ରର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପୁରୀକୁ ଐତିହ୍ୟ ସହର, ହୀରାକୁଦକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ, ଭୁବନେଶ୍ୱରକୁ ଅନ୍ତର୍ଜାତୀୟ ସହର ଭାବେ ଗଢ଼ି ତୋଳିବାକୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଆଉ ଠିକ୍ ଏତିକି ବେଳେ ରାଜ୍ୟ ସରକାରଙ୍କ ଏହିସବୁ ଉଦ୍ୟମକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ବିରୋଧୀ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ସୁଯୋଗର ଅବସ୍ଥା ଶୋଚନୀୟ ଥିବାବେଳେ ଧର୍ମ ନାମରେ ରାଜ୍ୟ ସରକାର ରାଜନୀତି କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଏ ଯେଉଁ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଏତେ ମନ୍ଦିର ନମାତି ପିଲାଙ୍କ ପାଠପଢ଼ାରେ ସମୟ ଦିଅ, ପଇସା ଦିଅ, ହସ୍ପିଟାଲ ଡେଭଲପମେଣ୍ଟରେ ଦିଅ, ଜଳସେଚନର ବ୍ୟବସ୍ଥା ଦିଅ, ଚାଷ କରିବା, ବାଳୁ ଆଣିବା ବାହାରୁ, ପିଆଜ ଆଣିବା ବାହାରୁ, କଦଳୀ ଆଣିବା ବାହାରୁ, ଗହମ ଆଣିବା ବାହାରୁ, ଇଆଡ଼େ ପେଟ ପୋଡ଼ି ଯାଉଥିବ, ଖାଇବାକୁ ପାଉନଥିବ, ରୋଗରେ ସଢ଼ୁଥିବ, କେତେ ଭଗବାନଙ୍କୁ ଡାକିବ?
ସମସ୍ତଙ୍କର ଧର୍ମସ୍ଥଳୀରେ ଯଦି ଏଇ ପ୍ରକାର ଫୋକସ୍ କରନ୍ତେ ହେଲେ ଆହୁରି ଭଲ ହୁଅନ୍ତା, କାହିଁକିନା ସମସ୍ତଙ୍କର ଆଶା ଅଛି, ସମସ୍ତଙ୍କର ପ୍ୟାରା ଅଛି ଧର୍ମସ୍ଥଳୀ ସ୍ଥଳ। ତେଣୁ ସମସ୍ତ ଧର୍ମସ୍ଥଳ ଯଦି CM sir ନଜର କରିଲେ ଆହୁରି ଭଲ ହେବ। ରାଜନୀତି ନହେଲେ ତ କିଛି ହେଉନାହିଁ, ସବୁ କ୍ଷେତ୍ରରେ ରାଜନୀତି ଅଛି।
ଆମର ଧର୍ମ ହେଉଛି ଲୋକଙ୍କର ସେବା କରିବା। ଆମର ଧର୍ମ ହେଉଛି ଆମ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା। ତେଣୁ ୟା ଭିତରେ ଧାର୍ମିକ ମତାନ୍ଧତା ନାହିଁ। ଜଗନ୍ନାଥ, ଶ୍ରୀ ଜଗନ୍ନାଥ ହେଉଛନ୍ତି ଆଦିବାସୀର ଦେବତା। ଶ୍ରୀ ଜଗନ୍ନାଥ ହେଉଛନ୍ତି ସବୁ ଧର୍ମ ମତର ସେ ହେଉଛନ୍ତି ସମନ୍ୱୟ ଏବଂ ତାର ପ୍ରତୀକ।
ଏପଟେ ବିରୋଧୀ କରୁଥିବା ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। ଓଡ଼ିଶାର ଐତିହ୍ୟ ସହ ଜଡ଼ିତ ଥିବା କ୍ଷେତ୍ରର ବିକାଶ ସହ କୃଷି, ଜଳସେଚନ, ଗମନାଗମନ ଭଳି ଏକାଧିକ ଦିଗରେ ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ।
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ମନ୍ଦିର ଉପରେ ଫୋକସ୍ ରଖିନାହାନ୍ତି, ଆମର ହେରିଟେଜ୍ ସହିତ ଆମର ଅନ୍ୟାନ୍ୟ ଆମର ରୋଡ଼ ସେକ୍ଟରରେ, ଅନ୍ୟାନ୍ୟ ଇରିଗେସନ୍, ଅନ୍ୟ ସବୁ ସେକ୍ଟର ପ୍ରତି ଫୋକସ୍ ରଖିଛନ୍ତି।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ପୁରୀ ଶ୍ରୀମନ୍ଦିର ବିକାଶକୁ ନେଇ ନିଆଯାଇଥିବା ପଦକ୍ଷେପକୁ ଦେଶବ୍ୟାପୀ ପ୍ରଶଂସା କରାଯାଉଛି। ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଏକାଧିକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।